After her there ain't no coming back. Wanna take a run at that? I think she's feeling me, turn it up a few degrees. My imagination of her body gets the best of me. Oh gosh, she's such a tease, bitten lips, bruised knees. I'm addicted to her, need her touching me. 'Cause she got a bad little waist, and we tearing down this place. Off the liquor that we chase, Casamigos to the face. Baby, I don't need no space, coming closer for a taste. And I'll show you how I make everything just fade away. 'Cause she's like sex, drugs, cocaine, body so insane. Jealous of the clothing that she wears up on that tight frame. All game, no shame, baby came here to play. I feel like an addict 'cause she's sex, drugs, cocaine.
ତ ଭାଇମାନେ, ପାଗ ଆଜି ବହୁତ ହି ଭଲ ଅଛି। ହାଲକା ହାଲକା ଖରା ଦେଉଛି, ଟିକେ ଟିକେ ମେଘୁଆ ବି କରୁଛି। ତ ଆଜି ସାଙ୍ଗ ସାଙ୍ଗେ ଟିକେ ପ୍ଲାନ୍ ଅଛି, ସଣ୍ଡେଟା ଆଜି ଯେହେତୁ ଫ୍ରେଣ୍ଡସିପ୍ ଡେଟା, ଟିକେ ଟାଇମ୍ ସ୍ପେଣ୍ଡ କରିବୁ ଆଉ ସେଇଟା ହିଁ ଭ୍ଲଗ୍ ହେବ। ଆଉ ସେ ଆସିଲେ ଏବେ ତାକୁ ନେଇକି ଯିବି, ଦେନ୍ ଆଗକୁ ସେୟାର କରିବି ଭିଡ଼ିଓରେ କ'ଣ ହେଲା କ'ଣ ନାହିଁ। ତ ଭାଇ ପୁରା ରେଡ଼ି ହେଇକି ଆସିଗଲେ। ହାଏ।
ହ୍ୟାଲୋ।
ଆଉ happy friendship day.
Happy friendship day.
ତ ଭାଇ ଆମର ରେଡ଼ି ହେଇକି ଆସିଗଲେ। ଆଉ ଭାଇ, happy friendship day.
Happy friendship day ଭାଇ।
ତ ଆଜି ସ୍ପେଣ୍ଡ କରିବା, ଏବେ ବୁଲାବୁଲି ଷ୍ଟାର୍ଟ ହେବ, ଯିବା ଆଉ କ'ଣ।
ହଁ।
ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବେଦବ୍ୟାସରେ। ଭାଇ ଆମର ଗାଡ଼ି ଚଲେଇଲେ ବଢ଼ିଆ। ଆଉ ପହଞ୍ଚିଗଲେ ଭାଇ, ଯିବା ବୁଲିବା ନା କ'ଣ?
ଚାଲ।
ଚାଲ। ମାନେ ମନ୍ଦିର ବହୁତ ହି ସୁନ୍ଦର ହେଇଛି। ଆଉ ଏଇଟା ନଦୀ ଦେଖନ୍ତୁ, ପୁରା ଏବେ ବର୍ଷା ଫର୍ଷା ହେଇକି ପୁରା ବଢ଼ି ହେଇଛି ନଦୀଟା, ପୁରା ଫୁଲ୍ ହେଇଯାଇଛି ପାଣି। ଏତେ ଉପରକୁ ବି ଆସିନି, କିନ୍ତୁ ପାଣି ଅଛି। କ'ଣ କେମିତି ଲାଗୁଛି ଟିକେ କୁହ।
ବହୁତ ଭଲ ଲାଗୁଛି ରାଉରକେଲା ଆସିକି। ଆଉ ବେଦବ୍ୟାସ ମୁଁ ଆସିଲି ଫାଷ୍ଟ, ପ୍ରଥମ ଥର ଆସିଲି ଦେଖିବା ପାଇଁ। ଆଉ ବହୁତ ଭଲ ଏକ୍ସପିରିଏନ୍ସ ଆସୁଛି।
ଆଉ ନଦୀ କେମିତି ଲାଗୁଛି ଏଇଟା?
ନଦୀ ବହୁତ ଭଲ ଲାଗୁଛି।
ତ ଏବେ ଟିକେ ଯିବା ନଦୀ ଦେଖିକି ଆସିବା।
ନଦୀ ଦେଖିକି ଆସିବା।
ଚାଲ। ତ ଭାଇମାନେ, ଏଠି ପୂଜା ଫୂଜା ବି କ'ଣ ଚାଲିଛି। ଏଠି ଭାଇମାନେ ଆମର ପୂଜା କରୁଛନ୍ତି। କାଲି ସୋମବାର, ପ୍ରଥମ ସୋମବାର ବି କାଲି ଆରମ୍ଭ ହେଉଛି, ତ ସେଇ ଉପଲକ୍ଷେ ଆସିଛନ୍ତି ବୋଧେ, ପୂଜା ଫୂଜା ହେଉଛି। ଟିକେ ଆମେ ଆସିଛୁ ନଦୀ ଟିକେ ଦେଖି ଯିବା। ଆଉ ଛୁଆମାନେ, ଭାଇମାନେ ବଢ଼ିଆ ମଜା ନେଉଛନ୍ତି ଗାଧେଇବାରେ। ଦେଖନ୍ତୁ, ପୁରା ଏନ୍ଜୟ କରୁଛନ୍ତି। ଏମାନଙ୍କୁ ଦେଖିଲେ ଇଚ୍ଛା ହେଉଛି ଆମେ ବି ଯାଇ ଗାଧେଇବା ପାଇଁ, ତ ଆମେ ତ ଆସି ସାରିଛୁ। ତ ଅରୁ ଫାଇନାଲି ସବୁ ଜିନିଷ ଦେଖିଲା ପରେ ଏ ନଦୀ ଦେଖି ଇଚ୍ଛା ହେଉଛି କି ନା ଗାଧେଇ ଦେବା ପାଇଁ?
ହଁ।
କିନ୍ତୁ ଆମେ ତ ଗାଧେଇକି ଆସିଛେ। ଆଉ
ଗାଧେଇକି ଆସିଛେ, କିନ୍ତୁ ଆମେ ଏବେ ଗାଧେଇ ପାରିବୁନୁ, ସେଇ କଣ୍ଡିସନରେ ତ ନାହୁଁ ଆମେ ଏବେ।
ବାସ୍। ହଁ।
ତ ଚାଲନ୍ତୁ।
ତ ଯିବା ଆଉ। ଏଠି ପାର୍କ ଟିକେ ଆମେ ଯାଉଛୁ, ଛୋଟିଆ ପାର୍କ ଗୋଟେ ହେଇଛି, ତ ଦେଖିକି ଆସିବା। ତ ଭାଇମାନେ ଦେଖନ୍ତୁ, ଏଇଟା ହେଲା ଆମ ବେଦବ୍ୟାସ ମନ୍ଦିରର ଗୋଟେ ପାର୍କ, ଯେଉଁଠି ଶ୍ରୀ ବେଦବ୍ୟାସଙ୍କର ଏଇଠି ମୂର୍ତ୍ତି ବନା ହେଇଛି। ଆଉ ଏଠି ଛୋଟ ମୋଟ ଏମିତି କିଛି ପାର୍କରେ ମାନେ ଯେମିତି ଥାଏ ଗଛପତ୍ର, ବୁଲିବା ପାଇଁ ନର୍ମାଲ କରାହେଇଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଭାଇ ଆମର ପୁରା ଫଟୋଗ୍ରାଫିରେ ବିଜି ନା? ଆଉ ପୁରା ବୁଲାବୁଲି ପୁରା ସରିଲା, ଦର୍ଶନ ସରିଲା, ଆଉ କେମିତି ପୁରା ଫାଇନାଲ ଆଉଟପୁଟ୍?
ଭଲ ଲାଗିଲା ଏକ୍ସପିରିଏନ୍ସ।
ବୁଲାବୁଲି ହେଇଗଲା ନା?
ଆପଣ ବି ଆସନ୍ତୁ ବେଦବ୍ୟାସ ରାଉରକେଲା।
ବୁଲିକି ଯିବେ ନା?
ବୁଲିକି ଯିବେ।
ତ ଏବେ ଯିବା ନାସ୍ତା ଫାସ୍ତା କ'ଣ କରିବା ପାଇଁ ଯିବା। ହଁ, ଚାଲ। ତ ଭାଇମାନେ, ବେଦବ୍ୟାସରେ ବୁଲାବୁଲି ସରିଲା ଆଉ ଏବେ ଆମେ ଯାଉଛୁ ଟିକେ ନାସ୍ତା କରିବା ପାଇଁ। ସେଠି ନାସ୍ତା କରିବୁ, ତାପରେ ଆଉ କେଉଁଠି ବୁଲିବା ପାଇଁ ଯିବୁ ଦେଖିବା। ଆଉ ସବୁ ଭୋଗ କିଣିବା ମାନେ ଦୋକାନ ସବୁ। ତ ଭାଇମାନେ, ଏଇଠି ଟିକେ ଆମେ ନାସ୍ତା କରିବୁ। ଏଇଟା ବହୁତ ହି ପୁରୁଣା, ବହୁତ ହି ଭଲ ଦୋକାନଟା। ଏଇଠି ସବୁ ଦୋସା, ସିଙ୍ଗଡ଼ା, ବରା ସବୁ ମିଳେ। ଆଉ ଏଇଠି ଟିକେ ନାସ୍ତା କରିବୁ। ଆଉ ଭାଇ ତ ଆମର ଯାଇକି ଭିତରେ ବସିସାରିଲେଣି। ଏବେ ନାସ୍ତାଟା କରିକି ଯିବା। ଆଉ ଅରୁପ, ଖାଇବା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତ ଏଇ ଗରମା ଗରମ ଚା ଆସିଯାଇଛି। ଅରୁପ ତାର ଟିକେ କ'ଣ ବରା ସିଙ୍ଗଡ଼ା ଖାଉଛି। ଏଟା ଖାଇସାରିଲା ପରେ ଚାଟା ପିଇବୁ ନା କ'ଣ? ଏଟା ତ ଚା ରହିଲା, ମୋଟା ମୋଟା ପିଏ। ଆଉ ତ ଭାଇ, ନାସ୍ତା ସରିଲା?
ନାସ୍ତା ସରିଲା।
ବଢ଼ିଆ ଲାଗିଲା ତ?
ବହୁତ ଭଲ ଲାଗିଲା।
ଏଟା ବହୁତ ପୁରୁଣା ହୋଟେଲ ଆମର।
ବହୁତ ପୁରୁଣା ଆଉ ବହୁତ ଟେଷ୍ଟ ବି ବହୁତ ଭଲ ଥିଲା। ପ୍ରତି ଜିନିଷର ଟେଷ୍ଟ କିଛି ଅଲଗା ଟାଇପ୍ର ଥିଲା।
ପୁରା ୟୁନିକ୍ ଥିଲା ନାଇଁ? ହଉ, ତାହେଲେ ଏବେ ବାହାରିବା ରୁମ୍ ନା କ'ଣ?
ହଁ, ଠିକ୍ ଅଛି।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲା, ମୁଁ ଆସିଯାଇଛି ପାର୍କକୁ। ତ ମୋ ସାଙ୍ଗ ଏବେ ରାସ୍ତାରେ ଅଛି, ସେ ଆସିଲେ ବୁଲାବୁଲି କରିବୁ ଏଇଠି। ସେ ଆସୁଥିବ ଏବେ। ତ ଇଭିନିଂ ଟାଇମ୍ରେ ଏବେ ପାର୍କରେ ବୁଲାବୁଲି ହେବ, ତାପରେ ଡିଜେ ନାଇଟ୍ ଅଛି, ୟା ପରେ ଆମେ ସେଇଠି ଯିବା। ତ ସେଇଟା ସେୟାର କରିବି ଭିଡ଼ିଓରେ ମୁଁ ଆଗକୁ, ଦେଖନ୍ତୁ। ଭାଇ ଆମର ଆସିଗଲେ ପାର୍କ ଫାଇନାଲି। ଅରୁପ, ଏଟା ଏ ପଙ୍ଖଟା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
Dragon ball G.
Under my bed, think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you, I don't ever feel calm. I could
ଏଇ ଛୁଆମାନେ ଖେଳୁଛନ୍ତି ବଢ଼ିଆ। ଏଇଠି ବୋଟିଂ ଥିଲା, ଏଇଟା ବନ୍ଦ ହେଇଛି, ବନ୍ଦ ହେଇକି ବୋଟ୍ ପଡ଼ିଛି। ଏଇଠି ଖାଲି ଫଟୋ ଉଠେଇବା କଥା ଆଉ।
ପଶିଯାଇଛି ଡଙ୍ଗା ଭିତରେ।
ଆରେ, ଡଙ୍ଗା ଭିତରେ ତ ପାଣି ବି ଟିକେ ପଶି ଯାଇଛି ନା କ'ଣ? ଅରୁପ, ଏଇଟା କ'ଣ ହେଲା? ଡଙ୍ଗା ଭିତରେ ପାଣି, କ'ଣ କରିବା ଏମିତି ହେଲେ?
ଡଙ୍ଗା ଭିତରେ ପାଣି ପଶି ଯାଇଛି। ଆମେ ଭାବୁଥିଲୁ ଟିକେ ଡଙ୍ଗାରେ ବୁଲିବେ ବୋଲି, ଦେଖିଲା ଡଙ୍ଗାଟା ବାନ୍ଧି ଦେଇଛନ୍ତି, ପୁଣି ପାଣି ବି ପଶିଯାଇଛି ତା ଭିତରେ।
ତ ଅରୁପ, ଆଜି ଅଧା ଦିନ ତ ବିତିଗଲାଣି, ମନ୍ଦିର ଗଲେ, ଏବେ ପାର୍କ ହେଲା, ତାପରେ ଡିଜେ ନାଇଟ୍ ବି ଅଛି। ତ ଏବେ ଯାଏ କେମିତି ଲାଗିଲା?
ଏବେ ଯାଏଁ ଏକ୍ସପିରିଏନ୍ସ ପୁରା ଫୁଲ୍ ବୋବାଲ ଅଛି। ଆଉ ରାତିରେ ଡିଜେ ନାଇଟ୍ ଗଲା ପରେ ଆପଣଙ୍କୁ ଏକ୍ସକ୍ଲୁସିଭ
ବାସ୍ ବାସ୍।
ଅଛି।
ତ ଇଏ କୁଆଡ଼େ ଯାଉଛି? ତ ଭାଇ, ଇଭିନିଂ ହେଇଗଲା, ଆମର ନେକ୍ସଟ ଡିଜେ ନାଇଟ୍ଟା ଆମେ ଯିବା। ଆଉ ଇଭିନିଂ ହେଇଗଲା, ବାହାରିବା ଆଉ।
ଦିନରେ ବି ଏତେ ଗରମ ଲାଗିବନି। ରାତିରେ ପବନ ହବ। ହଉ, ରଖିଲି ହେଲା ମୋବାଇଲ।
ତ ଭାଇ, ଏଇଠି ଟିକେ ଗୁପଚୁପ ଖାଇବା। Arup, how's the taste? ତ ଭାଇମାନେ, ଫାଇନାଲି ପହଞ୍ଚିଗଲୁ ଆମେ ଡିଜେ ନାଇଟ୍ ପାଇଁ ମଲ୍ରେ। ଏବେ ଆମେ ଯିବା ନା କ'ଣ? ବାହାରିବା, ସେଠି ଏନ୍ଜୟ କରିବା ଆଉ ସେଟା ସେୟାର କରିବା ଭିଡ଼ିଓରେ, ଆଗକୁ ଦେଖିବେ ସମସ୍ତେ ଆଉ।
ତ ଭାଇମାନେ, ଏନ୍ଜୟ ପୁରା ମସ୍ତରେ ହେଲା। ଆଉ ଅରୁପ, କେମିତି ଲାଗିଲା?
ଭାଇ, ବହୁତ ବଢ଼ିଆ ଲାଗିଲା।
ଆଉ ଡିଜେ ନାଇଟ୍ ଏନ୍ଜୟ କଲୁ?
ନାଇଟ୍ର ପୁରା ଫୁଲ୍ ପେସା ବସୁଲ ଆମେ ଡ୍ୟାନ୍ସ କରୁଛୁ ଆଜି। ଆଉ ଆଜି ଇଭିନିଂଟା ବହୁତ ୟାଦଗାର ରହିଲା।
ତ ଏବେ ଯିବା ଘରକୁ ଆଉ।
ହଁ, ଚାଲ ଯିବା।
ଏବେ ସରିଲା, ଏନ୍ଜୟମେଣ୍ଟ ହେଲା ବଢ଼ିଆ। ଦେଖା ହବା ନେକ୍ସଟ ଭିଡ଼ିଓରେ।